ଉପଭୋକ୍ତାଙ୍କୁ ଜୋରଦାର ଝଟକା। ଏଣିକି ମିଳିବ ନାହିଁ ଅନ୍ୟ ନେଟୱାର୍କକୁ ଫ୍ରି କଲ୍ର ସୁବିଧା। ଏଥିପାଇଁ ମିନିଟ୍ ପ୍ରତି 6 ପଇସା ଚାର୍ଜ ଲାଗିବ ବୋଲି ମୋବାଇଲ ନେଟୱାର୍କ ପ୍ରଦାନକାରୀ କମ୍ପାନୀ ଜିଓ ପକ୍ଷରୁ କୁହାଯାଇଛି। କାଲିଠାରୁ ଜିଓର ଏହି ନୂଆ ଦର ଲାଗୁ ହେବ ବୋଲି ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। ଏଥିପାଇଁ ଜିଓର ନୂଆ ଟପ୍ ଅପ୍ ପ୍ଲାନ୍ ମଧ୍ୟ ଉପଲବ୍ଧ ହେଉଛି। ଟ୍ରାଇର ନୂଆ ନିୟମ ଅନୁସାରେ ଇଣ୍ଟରକନେକ୍ସନ୍ ୟୁସେଜ୍ ଚାର୍ଜ ବାବଦରେ କମ୍ପାନୀ କୋଟି କୋଟି ଟଙ୍କା ଗଣୁଥିବା ଏବଂ ଏଥିପାଇଁ 13,500 କୋଟି ଟଙ୍କା କ୍ଷତି ହୋଇଥିବା ମୁକେଶ ଅମ୍ବାନୀ କହିଛନ୍ତି। ତେବେ ଜିଓରୁ ଜିଓ ନେଟୱାର୍କକୁ ଆଗଭଳି ମାଗଣାରେ ଫୋନ୍ କରିହେବ।